ସମ୍ବଲପୁର ହିଂସା ଘଟଣାକୁ ନେଇ ଆଜି 14ଟି ଜିଲ୍ଲାରେ 12 ଘଣ୍ଟିଆ ହରତାଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ବନ୍ଦ ପାଳନ। ଆନ୍ଦୋଳନ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। ଆନ୍ଦୋଳନକୁ ବିଜେପି କରୁଛି ସମର୍ଥନ। ସକାଳୁ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ସମ୍ବଲପୁରରେ ଦିନବେଳା କର୍ଫ୍ୟୁ କୋହଳ ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଆଜିଠାରୁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା କୋହଳ। ସନ୍ଧ୍ୟା 6ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର। ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି। ଆଜିଠୁ ପୁଣି 2 ଦିନ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦ୍ୱାଦଶ ଯାଏ ସ୍କୁଲ ଏବଂ ଅଙ୍ଗନବାଡି ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଆଶ୍ୱସ୍ତି। ସରିଲା ନାମାଙ୍କନ, ଜମିବ ପ୍ରଚାର। ଝାରସୁଗୁଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ଦଳର ହେଭିୱେଟ୍। ସେପଟେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତରୁଣ ପାଣ୍ଡେ। 44 ଡିଗ୍ରୀ ଉପରେ ସିଝିଲା ବାରିପଦା ଓ ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 29 ସହରର ତାପମାତ୍ରା। ଟ୍ୱିନ୍ ସିଟି ପାରଦ 42 ପାର। ଆଜି ବି କଲବଲ କରିବ ତାତି। 21 ପୂର୍ବରୁ ନିସ୍ତାର ନାହିଁ।